କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ପଛୁଆ ଭାବରେ ପରିଚିତ ଥୁଆମୂଳ ରାମପୁରର ଜୀବନରେଖା କୁହାଯାଉଥିବା ସିଙ୍ଘାରୀ ଘାଟିର ନିର୍ମାଣ କାର୍ଯ୍ୟ ପାଇଁ କାର୍ଯ୍ୟ ଆରମ୍ଭରେ କୋଟି କୋଟି ବ୍ୟୟ ବାବଦରେ କାର୍ଯ୍ୟ ସମ୍ପାଦନା କରାଗଲା। ନିମ୍ନମାନରେ କାମ ହୋଇଥିଲା, ତେଣୁ ଅଳ୍ପ ଦିନ ମଧ୍ୟରେ ତାହା ଶୋଚନୀୟ ଅବସ୍ଥାରେ ଆସି ପହଞ୍ଚିଥିଲା। ଏହାକୁ ଦୃଷ୍ଟିରେ ରଖି ପରେ ରାସ୍ତାର ମରାମତି ଓ ପ୍ରଶସ୍ତିକରଣ କାମ ପୁଣି ଚାଲିଛି। ଏହି କାର୍ଯ୍ୟରେ କିଛି ଶ୍ରମିକମାନଙ୍କୁ ଛାଡ଼ିଦେଲେ କାହାର ଦେଖା ଦର୍ଶନ ମିଳେନି। ଏହି ରାସ୍ତା PWD ବିଭାଗରେ ଆସୁଥିବା ବେଳେ ଏହି କାର୍ଯ୍ୟ ହେଉଥିବା ସମୟରେ ପ୍ରାୟ ସମୟରେ କୌଣସି ଅଧିକାରୀଙ୍କର ଉପସ୍ଥିତି ଦେଖିବାକୁ ମିଳେ ନାହିଁ। ଏଣୁ ଉକ୍ତ କାମର ସ୍ଥାୟିତ୍ୱକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଏହି ରାସ୍ତାକୁ ପୁଣି ଗତ 6 ମାସ ତଳେ ଥୁଆମୂଳ ରାମପୁରଠାରୁ ପୂଜାରୀ ବନ୍ଧ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ କରାଯାଇଥିଲା। ହେଲେ ତାହା ଅଳ୍ପ ଦିନ ମଧ୍ୟରେ ସ୍ଥାନେ ସ୍ଥାନେ ପିଚୁ ଉଠିଯାଇ ଗାତ ସୃଷ୍ଟି ହୋଇପଡ଼ିଯାଇଛି। ଏପରି ସ୍ଥଳେ ଥୁଆମୂଳ ରାମପୁରଠାରୁ ସିଙ୍ଘାରୀ ଘାଟି ତଳ ପର୍ଯ୍ୟନ୍ତ 8 କିଲୋମିଟର ପଡ଼ୁଅଛି। ଏହି ସିଙ୍ଘାରୀ ଘାଟିକୁ ପ୍ରତ୍ୟେକ 3 ମାସକୁ ଥରେ କିଛି ନା କିଛି ନବୀକରଣ ଓ ପିଚୁ କାମ କରାଯାଉଛି, ତଥାପି ରାସ୍ତାର ଅବସ୍ଥାରେ ସୁଧାର ହୋଇପାରୁନାହିଁ। ଏହି ଘାଟିଟି ସୁନା ଅଣ୍ଡା ଦିଆ କୁକୁଡ଼ା ପାଲଟିଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଅଛି। ଏହି କାର୍ଯ୍ୟରେ ଠିକାଦାର ଓ ବିଭାଗୀୟ କିଛି କର୍ମଚାରୀଙ୍କ ରୋଜଗାର ହେବା ଭଳି ଖୋରାକ ଯୋଗାଉଛି। କାର୍ଯ୍ୟରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅର୍ଥ ହରିଲୁଟ୍ ହେଉଥିବା ଭଳି ଦେଖାଯାଉଛି, କାହିଁକିନା ରାସ୍ତାର ଅବସ୍ଥା ଅଳ୍ପ ଦିନ ମଧ୍ୟରେ ଶୋଚନୀୟ ହୋଇପଡ଼ୁଅଛି। ସିଙ୍ଘାରୀ ଘାଟି କାର୍ଯ୍ୟରେ ନା ଅଛି ସୂଚନା ଫଳକ, ପୁଣି ଏହି କାମକୁ କିଏ ସମ୍ପାଦନ କରୁଛନ୍ତି, କେତେ ଅଟକଳ ମୂଲ୍ୟରେ ହେଉଅଛି ତାହା ମଧ୍ୟ ଲୋକଙ୍କୁ ଜଣାନାହିଁ କିମ୍ବା ସୂଚନା ଫଳକ ଏଠି ଦେଖିବାକୁ ମିଳୁନାହିଁ, ଯାହାଫଳରେ ଏଥିରେ ସନ୍ଦେହ ଜାତ ସ୍ୱାଭାବିକ ହୋଇପଡ଼ିଅଛି। ଏହିପରି ଗତ 28 ନଭେମ୍ବର 2023 ତାରିଖ ରାତ୍ର 10 ଘଣ୍ଟା ସମୟ ଟ୍ରାକ୍ଟରରେ ପିଚୁ ବୁହା ହୋଇ ଚୋରି କାର୍ଯ୍ୟ ହେଉଥିବା ସଦୃଶ ରାସ୍ତା ପ୍ରଶସ୍ତିକରଣ ଓ ପିଚୁ କାମ ଚାଲୁଥିବା ଦେଖିବାକୁ ମିଳିଥିଲା। ଏଥିରେ ନିୟୋଜିତ କିଛି ଶ୍ରମିକ ଉପସ୍ଥିତ ରହି କାମ କରୁଥିଲେ। ରାସ୍ତାର ପ୍ରଶସ୍ତିକରଣ କରାଯାଉଛି, ତାହା କେବଳ ମାଟି ଗୋଳି ଦ୍ୱାରା ପୋତାଯାଇ ଖାଲ ଢିପ ସମାନ କରାଯାଉଅଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ। ତେଣୁ ସିଙ୍ଘାରୀ ଘାଟି କାମରେ ଯଦି ଉନ୍ନତ ମାନର ନ ହୁଏ, ତେବେ ଅଳ୍ପ ଦିନ ଭିତରେ ରାସ୍ତାର ଅବସ୍ଥାରେ ମରଣଯନ୍ତା ପାଲଟିବା ଘଟଣାକୁ ଏଡ଼େଇ ଦିଆଯାଇ ନପାରେ। ଏଣୁ ଜିଲ୍ଲା ପ୍ରଶାସନ ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଅଛି। ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।